ପୂର୍ବ ଭିଡ଼ିଓଟିରେ ଆମେ କୋର୍ସେସ୍ ଅଫ୍ ଷ୍ଟଡି ବା କ'ଣ କ'ଣ ସବଜେକ୍ଟ ପଡ଼ିବ ସେ ବିଷୟରେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ କିଛି ସାମ୍ପଲ୍ କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜେନେରାଲ ନଲେଜ ଟପିକ୍ରୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଉଛି, ଭାରତର ଜାତୀୟ ଫଳ କେଉଁଟି? ଭାରତର ଜାତୀୟ ଫଳ ହେଉଛି ଆମ୍ବ। ଅପସନ୍ ନମ୍ବର 3 ବା ସି ତାର ଆନ୍ସର୍ ହେଉଛି ତାର ଆମ୍ବ। ଏବେ 2 ନମ୍ବର କୋଶ୍ଚିନ୍ଟି ଦେଖିବା। 2 ନମ୍ବର କୋଶ୍ଚିନ୍ ଅଛି, ଆଲୋକର ପର୍ବ ନାମରେ କେଉଁ ପର୍ବ ଜଣା? ପିଲାମାନେ, ଆମେ ତ ସମସ୍ତେ ଜାଣିଛେ ଆଲୋକର ପର୍ବ ଆମର ହେଉଛି ଦୀପାବଳି, ଯେଉଁଥିରେ କି ଆମେ ଦୀପ ଜାଳୁଥାଉ। ତେଣୁ ତାର ଆନ୍ସର୍ ଆସିଯିବ 1 ନମ୍ବର ଏ, ଦୀପାବଳି। 3 ନମ୍ବର କୋଶ୍ଚିନ୍ ଆମର ଆସିଗଲା। 3 ନମ୍ବର କୋଶ୍ଚିନ୍ ହେଉଛି, ଜାତିର ପିତା ନାମରେ କିଏ ପରିଚିତ? ଏଇଟା ବି ଆମେ ସମସ୍ତେ ବହୁତ ସହଜରେ କହିପାରିବା। ଜାତିର ପିତା କିଏ ନା ମହାତ୍ମା ଗାନ୍ଧୀ। ଆମର 3 ନମ୍ବର ଅପସନ୍ ବା ସି ଅଛି, ମହାତ୍ମା ଗାନ୍ଧୀ। ଏବେ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍କି ଯିବା। ଭାରତର ଜାତୀୟ ପଶୁ କେଉଁଟି? ଭାରତର ଜାତୀୟ ପଶୁ କିଏ ନା ଭାରତର ଜାତୀୟ ପଶୁ ହେଉଛି ବାଘ। 2 ନମ୍ବର ଅପସନ୍ଟି ଆମର ଠିକ୍ ମାରିଦେବା, ତାହେଲେ ଆନ୍ସର୍ ହେଲା ବାଘ। 5 ନମ୍ବର କୋଶ୍ଚିନ୍, ମହୁମାଛି କେଉଁଥିରୁ ମହୁ ତିଆରି କରେ? ମହୁମାଛି ଆମର ଫୁଲର ରସରୁ ମହୁ ତିଆରି କରେ। ଫୁଲରେ ଫୁଲରେ ବସି ତା'ର ରସ ସଂଗ୍ରହ କରି ସେ ମହୁ ସେଥିରୁ ତିଆରି କରେ। ନେକ୍ସଟ କୋଶ୍ଚିନ୍, ମୟୂର ହେଉଛି ଭାରତର ଜାତୀୟ ଡ୍ୟାସ୍। ସେ ଡ୍ୟାସ୍ ଜାଗାରେ କ'ଣ ଲାଗିବ? ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ଯେହେତୁ ମୟୂର ଗୋଟେ ପକ୍ଷୀ, ତେଣୁ ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଇନ୍ଦ୍ରଧନୁରେ ସର୍ବମୋଟ 7ଟି ରଙ୍ଗ ଥାଏ। ତାହେଲେ ଆମର ଏଠି ଆନ୍ସର୍ ହେବ 3 ନମ୍ବର ବା ସି ଅପସନ୍ ଠିକ୍ ଉତ୍ତର ହେବ 7। ନେକ୍ସଟ କୋଶ୍ଚିନ୍କି ଯିବା। ଟ୍ରାଫିକ୍ ଲାଇଟ୍ର କେଉଁ ରଙ୍ଗ ଅଟକିବାକୁ ସୂଚାଏ? ନାଲି ରଙ୍ଗ। ଅପସନ୍ ଆସିବ ଏ। ଟ୍ରାଫିକ୍ ଲାଇଟ୍ରେ ନାଲି ରଙ୍ଗ ହିଁ ଆମକୁ ସୂଚାଇଥାଏ ଯେ ଅଟକିବା ପାଇଁ। ଆମେ କେଉଁ ଇନ୍ଦ୍ରିୟରେ ଶବ୍ଦ ଶୁଣିଥାଉ? କେଉଁ ଇନ୍ଦ୍ରିୟରେ ଶୁଣିଥାଉ? ଆମେ କାନ ଇନ୍ଦ୍ରିୟ ଦ୍ୱାରା ଶବ୍ଦ ଶୁଣିଥାଉ। ଆନ୍ସର୍ ହେବ 3 ନମ୍ବର ସି। ସ୍ୱାଧୀନତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ସ୍ୱାଧୀନତା ଦିବସ ଆମେ ସମସ୍ତେ ପିଲେ ଜାଣିଛେ, ସ୍କୁଲ ଯାଉଛେ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ଆମର ପାଳନ କରାଯାଏ। ଓଡ଼ିଶାର ରାଜଧାନୀ କେଉଁଠି? ଆମେ ବି ଜାଣିଛେ, ଓଡ଼ିଶାର ରାଜଧାନୀ ହେଉଛି ଅପସନ୍ ସି, ଭୁବନେଶ୍ୱର। ଆମେ ନେକ୍ସଟ କୋଶ୍ଚିନ୍କି ତାହେଲେ ଚାଲ ଯିବା। କେଉଁ ଜାତୀୟ ସଙ୍ଗୀତ ରଚନା କରିଥିଲେ ବା କିଏ ଜାତୀୟ ସଙ୍ଗୀତ ରଚନା କରିଥିଲେ? କିଏ କରିଥିଲେ ପିଲେ? ରବୀନ୍ଦ୍ରନାଥ ଠାକୁର। ସିଏ ଆମର ଜାତୀୟ ସଙ୍ଗୀତ ରଚନା କରିଥିଲେ। ନେକ୍ସଟ କୋଶ୍ଚିନ୍, ତାଜମହଲ କେଉଁ ସହରରେ ଅବସ୍ଥିତ? ତାଜମହଲ ଆମର ଅପସନ୍ ଦେଖିଦେବା, ଆଗ୍ରା ସହରରେ ଅବସ୍ଥିତ। ତାହେଲେ ଅପସନ୍ରୁ ଆନ୍ସର୍ ହେଉଛି ବି। ବି ହେଉଛି ଆମର ଆନ୍ସର୍, ଆଗ୍ରା। ଚନ୍ଦ୍ରକୁ ଯିବା ପ୍ରଥମ ମଣିଷ କିଏ ଥିଲେ? ଚନ୍ଦ୍ରକୁ ଆମର କିଏ ଯାଇଥିଲେ ପ୍ରଥମରେ?
ତାହେଲେ ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି ପ୍ରଥମେ ଯାଇଥିଲେ।
ଏବେ ଆମେ ଜିକେର ଲାଷ୍ଟ କୋଶ୍ଚିନ୍ ଦେଖିବା। ଶିଶୁ ଦିବସ କାହାଙ୍କ ଜନ୍ମଦିନରେ ପାଳନ କରାଯାଏ? ଜବାହରଲାଲ ନେହେରୁ। ଆନ୍ସର୍ ହେଉଛି ଅପସନ୍ ବି, ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସରେ ଶିଶୁ ଦିବସ ପାଳନ କରାଯାଏ। ତାହେଲେ ଜିକେ ସରିଗଲା ଆମର। ନେକ୍ସଟ ଆମେ ଚାଲନ୍ତୁ ଯିବା ଇଂଲିଶ ଆଡ଼କୁ। ଇଂଲିଶର ପ୍ରଥମ କୋଶ୍ଚିନ୍ ଅଛି, What is the plural of cat? ମାନେ କ୍ୟାଟ୍ ଗୋଟେ ସିଙ୍ଗୁଲାର, ତାର ପ୍ଲୁରାଲଟା କ'ଣ? Cats, CATS। Option 2 ବା ବି ଆସିବ, ପ୍ଲୁରାଲ ଆସିଯିବ କ୍ୟାଟ୍ସ। ସରିଗଲା ଆମର 16 ନମ୍ବର କୋଶ୍ଚିନ୍। ତାହେଲେ ଚାଲନ୍ତୁ ପୁଣି ନେକ୍ସଟ ଯିବା କୋଶ୍ଚିନ୍ କି 17 number. My mother is nice dash loves me. Pronoun ଲଗେଇବା। ଯେହେତୁ ମାଇ ମଦର ଅଛି, ତେଣୁ ଆମେ ମାଇ ମଦର ତା ଜାଗାରେ ଲଗେଇବା ସି ଲଭ୍ସ ମି। ଯଦି ମାଇ ଫାଦର ଥାନ୍ତା, ତାହେଲେ ଏଠି ଲଗେଇଥାନ୍ତେ ହି ଲଭ୍ସ ମି। ତାହେଲେ ଏଠି ଆନ୍ସର୍ ଆସିଯିବ କ'ଣ? My mother is nice, she loves me.
ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Fill in the blank. The sky is, option A ଆସିଯିବ blue. Sky is blue. Next question ଦେଖ। Which word is a verb in the sentence "The children play in the park"? ତାହେଲେ ଏଠି ଭର୍ବ କିଏ ନା ପ୍ଲେ, ଖେଳିବା। ଖେଳିବା ହେଉଛି ଗୋଟେ verb. Which word is an animal? ଏଠି କେତେଟା ଅପସନ୍ ଦେଇଛି, ଆ ଭିତରୁ ଆମେ କେଉଁ ଅପସନ୍ଟା ଆନିମଲ୍ ବୋଲି, ପଶୁ ବୋଲି ବାଛିବା। ତାହେଲେ ଏଠି ସି ଅପସନ୍ ହେଉଛି ଲାୟନ୍, ସେଇଟା ହେଉଛି animal. Choose the correct sentence. I is a boy, I am a boy, I were a boy, I was a boy. ତାହେଲେ କରେକ୍ଟ ଅପସନ୍ ହେବ B, I am a boy. Which fruit is known as king of fruits? King of fruit କିଏ? କିଙ୍ଗ ଅଫ୍ ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ। ଅପସନ୍ ସି ହେବ answer. An elephant is a large animal in the sentence. Adjective. Adjective ମାନେ ଲାର୍ଜ, ଆନିମଲ୍ ପାଇଁ ଲାଗିଛି ସେଇଟା ଆ ଲାର୍ଜ, ତେଣୁ ଏଠି ଆନ୍ସର୍ ହେବ large. Complete the sentence. Opposite of happy. ହାପିର opposite କିଏ ନା sad. Which word has a T sound at the end? T sound option ଗୁଡ଼ାକରେ ଅଛି କ୍ୟାଟ୍। ତାହେଲେ ଲାଷ୍ଟ ଥାର୍ଡ଼ ଅପସନ୍ ଆମର ହେବ cat. Choose the correct spelling. ଏଲିଫ୍ୟାଣ୍ଟର correct spelling କେଉଁଟା ପିଲେ? Option C, elephant. The sun shines brightly. The verb is shines. C ଅପସନ୍ଟା।
Rearrange the words to form correct sentence. Eat, we, food, healthy. We eat healthy food. Option ହେବ B. What is the sound of a frog? Frog ମାନେ ବେଙ୍ଗର ସାଉଣ୍ଡ କେମିତି? କ୍ୱାକ୍ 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 ଏମିତି ସାଉଣ୍ଡ କରେ ବେଙ୍ଗ। ତାହେଲେ ଆନ୍ସର୍ ହେବ D. I have a new book. A noun in the sentence is book. ବହିଟାକୁ ଆମେ ନାଉନ୍ ବୋଲି କହିବା। ତାହେଲେ ଆନ୍ସର୍ ହେବ କ'ଣ? ବୁକ୍। ସରିଗଲା ଆମର 15ଟା କୋଶ୍ଚିନ୍। ଏବେ ଗଣିତ ସେକ୍ସନକୁ ଯିବା। ଗଣିତ ସେକ୍ସନରେ 25 ଆଉ 75 ମିଶିଲେ କେତେ ହେବ ପିଲେ? ନା ଆନ୍ସର୍ ହେବ ଅପସନ୍ ସି, 100। ଏମିତି ମିଶାଣ ଫେଡ଼ାଣ ବହୁତ ପ୍ରକାର କୋଶ୍ଚିନ୍ ଆସିବ। ଏବେ ନେକ୍ସଟ କୋଶ୍ଚିନ୍, 500ରୁ 350 ବିୟୋଗ କଲେ କେତେ ହେବ? କେତେ ନା ଆନ୍ସର୍ ହେବ 150 ବା 150, ଅପସନ୍ ବି। ପାଞ୍ଚଟି ପାଞ୍ଚ ମିଶିଲେ କେତେ ହେବ? ପାଞ୍ଚକୁ ପାଞ୍ଚ ଥର ମିଶାଇଲେ ଆମର ଆନ୍ସର୍ ହେବ 25, ଅପସନ୍ ଆସିବ ସି। 48କୁ 6 ଦ୍ୱାରା ଭାଗ କଲେ କେତେ ଅପସନ୍ ଆସିବ ନା 8 ଆସିବ। ତାହେଲେ ଆନ୍ସର୍ କେତେ ହେବ? ସି। 798 ସଂଖ୍ୟାରେ 9ର ସ୍ଥାନୀୟ ମୂଲ୍ୟ କେତେ? ସ୍ଥାନୀୟ ମୂଲ୍ୟ ହେଉଛି, ସ୍ଥାନୀୟ ମୂଲ୍ୟ କେତେ ହେବ? 90। ଯେହେତୁ ସେଇଟା ଦଶକ ସ୍ଥାନରେ ଅଛି, ତେଣୁ 90। ସବୁଠାରୁ ଛୋଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି? ଅପସନ୍ ଆମକୁ ଚାରୋଟି ଦେଇଦେଇଛି, ଆମେ ତା ଦେହରୁ ସବୁଠୁ ଛୋଟ ଦୁଇ ଅଙ୍କ ସଂଖ୍ୟା ବାଛିବା। ତାହେଲେ ଏଠି 10 ସବୁଠୁ ସାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଗୋଟିଏ କ୍ଷେତ୍ରର ଲମ୍ବ ମାପିବା ପାଇଁ କେଉଁ ଏକକ ବ୍ୟବହାର କରିବ? ଲମ୍ବ ହେଉଛି ମିଟର, ଆଉ ଲିଟର, ଗ୍ରାମ, କିଲୋଗ୍ରାମ ଇତ୍ୟାଦି ଓଜନ ମପାଯାଏ। କେବଳ ମିଟରରେ ହିଁ ଆମର ଲମ୍ବା ମପାଯାଏ। ଏକ ଡଜନ କଦଳୀର ଦାମ 36 ଟଙ୍କା ହେଲେ ଗୋଟିଏ କଦଳୀ କେତେ? ଡଜନ ମାନେ 12ଟା, ତାହେଲେ ଗୋଟେ କଦଳୀ କେତେ ହେବ ନା 3 ଟଙ୍କା। ତିନି ପାର୍ଶ୍ୱ ଥିବା ଆକୃତିକୁ କ'ଣ କୁହାଯାଏ? ତିନି ପାର୍ଶ୍ୱ ଥିବା ଆକୃତିକି ଆମର ତ୍ରିଭୁଜ ବା ଟ୍ରାଙ୍ଗେଲ୍ ବୋଲି କହିବା ପିଲେ। 6 ଗୁଣନ 9 କେତେ? 6 ଗୁଣନ 9 ହେଲେ ଅପସନ୍ ବି 54 ବା 54 ହେବ ଆନ୍ସର୍। 709କୁ ଅକ୍ଷରରେ ଲେଖିବା। ମୁଁ ତ ପଢ଼ିଦେଲି ପିଲେ ଅକ୍ଷରରେ 709, ସେଇଟାକୁ ହିଁ ଆମେ ଅପସନ୍ ଏରେ ଲେଖିଦେବା 709 ବୋଲି। ତାହେଲେ ଆନ୍ସର୍ ହେବ ଅପସନ୍ ଏ। 400 ପ୍ଲସ୍ 50 ପ୍ଲସ୍ 8କୁ ମିଶାଇଲେ କେତେ ହେବ? 458।
ତାହେଲେ ଆନ୍ସର୍ ହେବ ଏ। ଗୋଟିଏ ଘଣ୍ଟାରେ କେତେ ମିନିଟ୍ ଥାଏ ପିଲେ? 60 ମିନିଟ୍ ଗୋଟିଏ ଘଣ୍ଟାରେ ଥାଏ। ତାହେଲେ ଅପସନ୍ ଆନ୍ସର୍ କେତେ ହେବ ନା ସି। 1000 ଟଙ୍କାରେ 100 ଟଙ୍କିଆ ନୋଟ୍ କେତୋଟି ଥାଏ? 10ଟି ଥାଏ। ତାହେଲେ ଆନ୍ସର୍ କେତେ ହେବ? ସି। ସବୁଠାରୁ ବଡ଼ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9। ନେକ୍ସଟ ଆସିବା ଆମେ ଇଭିଏସ୍କୁ। ଆମେ କେଉଁଠାରୁ ଶୁଦ୍ଧ ପାଣି ପିଇଥାଉ? କେଉଁଠାରୁ ପିଇଥାଉ? କୂଅଠାରୁ। ଆଉ ସବୁ ଅଶୁଦ୍ଧ ପାଣି, ତା ତୁଳନାରେ ଦେଖିଲେ ଆମେ କୂଅଠାରୁ ହିଁ ଶୁଦ୍ଧ ପାଣି ପିଇଥାଉ। ଗଛକୁ ବଢ଼ିବା ପାଇଁ କେଉଁଟି ଆବଶ୍ୟକ? ଚାଲନ୍ତୁ ଆମେ ତା'ର ଅପସନ୍ ଗୁଡ଼ା ଦେଖିଦେବା। ଗଛ ବଢ଼ିବା ପାଇଁ ହେଲେ ଆମକୁ ଆଲୋକ ବି ଦରକାର, ପାଣି ବି ଦରକାର, ପବନ ବି ଦରକାର। ତେଣୁ ୟାର ଅପସନ୍ ହେବ ଉପରୋକ୍ତ ସମସ୍ତ। ଏଇ ସବୁ ଜିନିଷ ଆମର ଗଛ ବଢ଼ିବା ପାଇଁ ଦରକାର। ବର୍ଷା ଜଳ ସଂରକ୍ଷଣ କରିବା ପାଇଁ ସର୍ବୋତ୍ତମ ଉପାୟ କ'ଣ? ବର୍ଷା ଜଳକୁ ବର୍ଷା ଜଳ ଟ୍ୟାଙ୍କରରେ ସଂରକ୍ଷଣ କରିବା। ବର୍ତ୍ତମାନ ସମସ୍ତେ। ପବନ ଆମକୁ କ'ଣ ସାହାଯ୍ୟ କରିଥାଏ? ନିଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ମୟୂର କେଉଁ ଋତୁରେ ନାଚେ? ନା ମୟୂର ବର୍ଷା ଋତୁରେ ନାଚେ। ଜଙ୍ଗଲରେ ରହୁଥିବା ପଶୁ କେଉଁଟି? ବାଘ। ପାଣିରେ ବାଷ୍ପୀୟ ରୂପକୁ କ'ଣ କୁହାଯାଏ? ପାଣିର ବାଷ୍ପୀୟ ରୂପକୁ ବାଷ୍ପ ହିଁ କୁହାଯାଏ। ପାଣି ଗରମ ହେଲେ ବାଷ୍ପ ହୋଇଯାଏ। ତାହେଲେ ଅପସନ୍ ହେବ ସି ଆନ୍ସର୍। କେଉଁଟି ପାଣିରେ ବୁଡ଼ିଯାଏ? ଲୁହା କଣ୍ଟା। ଯେହେତୁ ସବୁଠୁ ଓଜନ ହେଇଥିବ ସେଇଟା, ଲୁହା କଣ୍ଟା ପାଣିରେ ବୁଡ଼ିଯିବ। ଆମକୁ କେଉଁ ପଶୁ କ୍ଷୀର ଦିଏ? କିଏ ଦିଏ? ଅପସନ୍ ବି ଗାଈ। ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ କ'ଣ କରିବା ଉଚିତ? ଅଳିଆକୁ ଡଷ୍ଟବିନ୍ରେ ପକାଇବା। ଅପସନ୍ ସି ହେଉଛି ଏହାର ଆନ୍ସର୍। କେଉଁ ପଶୁ ଏକ ବସ୍ତୁ ବୋହିବାରେ ସାହାଯ୍ୟ କରେ? ନା ଗଧ। କେଉଁ ପ୍ରକାର ଖାଦ୍ୟ ଶରୀରକୁ ଶକ୍ତି ଦିଏ? ସମସ୍ତ ଫଳ, ଡାଲି, କ୍ଷୀର, ଉପରୋକ୍ତ ସମସ୍ତ ଖାଦ୍ୟ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଜଳଚକ୍ରରେ କେଉଁ ପ୍ରକ୍ରିୟା ସର୍ବପ୍ରଥମେ ହୁଏ? କେଉଁ ପ୍ରକ୍ରିୟା? ଯେହେତୁ ଏହା ଏକ ଜଳଚକ୍ର, ତେଣୁ ଏଠି ସମସ୍ତ ହେବ। ଏହା ଏକ ଚକ୍ର ପ୍ରକ୍ରିୟା। କେଉଁ ଋତୁରେ ଖରା ଅଧିକ ହୁଏ? ଗ୍ରୀଷ୍ମ ଋତୁରେ ଖରା ଅଧିକ ହୁଏ, ତେଣୁ ତାକୁ ଖରା ଋତୁ ମଧ୍ୟ କୁହନ୍ତି। କେଉଁ ପଶୁ ଡିମ୍ବ ଦିଏ? କୁକୁଡ଼ା। କୁକୁଡ଼ା ଡିମ୍ବ ଦେଇଥାଏ। ପିଲାମାନେ, ଆମେ ଆଜି ସାଧାରଣ ଜ୍ଞାନ, ଗଣିତ, ଇଂରାଜୀ ଏବଂ ପରିବେଶ ବିଜ୍ଞାନ ସମ୍ବନ୍ଧରେ 60ଟି କୋଶ୍ଚିନ୍ର ଆଲୋଚନା କଲେ, ଯାହାକି ଆମର ବୃତ୍ତି ପରୀକ୍ଷା ପାଇଁ ନିତ୍ୟାନ୍ତ ଜରୁରୀ। ଏଇଭଳିଆ କୋଶ୍ଚିନ୍ ତୁମେମାନେ ପ୍ରିପେୟାର କଲେ ନିହାତି ବୃତ୍ତି ପରୀକ୍ଷାରେ ଭଲ ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇପାରିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଦିଅନ୍ତୁ।